ଲଘୁଚାପ ବର୍ଷା ଦେଇଗଲା ଅସରନ୍ତି ଦୁଃଖ। ଭୟଙ୍କର ବନ୍ୟାରେ ବାସହରା କେରଳର ହଜାର ହଜାର ଲୋକ। ବିପଦ ସଂକେତ ଉପରେ ବିଭିନ୍ନ ନଦୀର ଜଳସ୍ତର। ହେଲିକପ୍ଟରରେ ଖାଦ୍ୟ ଯୋଗାଉଛନ୍ତି ସରକାର। ଭୂସ୍ଖଳନ ପରେ ମାଟି ତଳେ ଅନେକ ଚାପି ହୋଇ ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ଦଶନ୍ଧିର ରେକର୍ଡ ଭାଙ୍ଗିଲା ଚଳିତ ବର୍ଷର ଦୁର୍ଦ୍ଦଶା। ଡ୍ରାଗନକୁ ଏଣିକି ମୁଁତୋଡ଼ ଜବାବ। ଏଲ୍ଏସିରେ ସଜାଗ ନୂଆ ଆଭିଏସନ୍ ବ୍ରିଗେଡ୍। ଆସାମ ଏବଂ ଅରୁଣାଚଳ ସୀମାରେ ଚିତା, ଧ୍ରୁବ ଏବଂ ରୁଦ୍ର ହେଲିକପ୍ଟର ସତର୍କ। ଶତ୍ରୁ ରାଷ୍ଟ୍ର ଉପରେ ହେରୋନ୍ ଡ୍ରୋନ୍ର ତୀକ୍ଷ୍ଣ ନଜର। ସେପଟେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମୁକାବିଲା ପାଇଁ ଆୟୁଧ ସାଜିବ ବଜ୍ର, ତ୍ରିଶୂଲ ଏବଂ ଶିଲ୍ଡ। ଗଲୱାନ ହାତାହାତି ପରେ ବଦଳିଲା ରଣକୌଶଳ। ହରିୟାଣାର ଡେରା ସଚ୍ଚା ସୌଦା ମୁଖ୍ୟଙ୍କୁ ଆଜୀବନ କାରାଦଣ୍ଡ। ରାମ ରହିମଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ସିବିଆଇ ସ୍ପେଶାଲ କୋର୍ଟ। 31 ଲକ୍ଷ ଟଙ୍କାର ଜୋରିମାନା। ରଣଜିତ ସିଂ ହତ୍ୟା ମାମଲାରେ ରାୟ। ଅନ୍ୟ ଚାରି ଜଣଙ୍କୁ ମଧ୍ୟ ଆଜୀବନ ଜେଲ୍ ଆଦେଶ। ଦାବି ଅନେକ, ଟାର୍ଗେଟ ଏକ। କେନ୍ଦ୍ର ବିରୋଧରେ ଏକଜୁଟ ସାରା ଦେଶର ଚାଷୀ। ଅନ୍ନଦାତାଙ୍କ ଆକ୍ରୋଶରେ 6 ଘଣ୍ଟା ପାଇଁ ଅଟକିଗଲା ଦେଶର ଲାଇଫ୍ ଲାଇନ୍। ପ୍ରମୁଖ ରେଳ ଷ୍ଟେସନରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ରେଳରୋକ କରି ରଣହୁଙ୍କାର। ବିଭିନ୍ନ ରାଜନୈତିକ ଦଳର ଯୋଗଦାନ। ଓଡ଼ିଶାରେ ମଧ୍ୟ ଶୁଭିଲା କେନ୍ଦ୍ର ବିରୋଧୀ ନାରା। ଗଡ଼ିଲାନି ଟ୍ରେନ୍। ଅଶାନ୍ତ ବାଂଲାଦେଶ। ସାମ୍ପ୍ରଦାୟିକ ହିଂସା ଯୋଗୁଁ ଭାରତରେ ରାଜନୈତିକ ବୟାନବାଜି। ଇସ୍କନ ଏବଂ ଦୁର୍ଗାଙ୍କ ମନ୍ଦିରରେ ଆକ୍ରମଣ ପରେ 20 ଜଣ ହିନ୍ଦୁଙ୍କ ଘରେ ନିଆଁ ଲଗାଇଲେ ବିରୋଧୀ। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ପରେ ଉଗ୍ର ହେଲା ହିଂସା। ପୋଲିସର ସୁରକ୍ଷା ସତ୍ତ୍ୱେ ଥମୁନି ଆକ୍ରମଣ। ବଙ୍ଗଳା ସରକାରଙ୍କ ସହିତ କଥା ହେଲେ ଭାରତ ସରକାର। କେବେ ମିଳିବ ହକ୍? ଇସ୍ପାତ ଏବଂ ଖଣି ବିଭାଗର ଷ୍ଟାଣ୍ଡିଂ କମିଟିରେ କୋଇଲା ଝଡ଼। ରୟାଲ୍ଟି ସଂଶୋଧନ ନେଇ ରାଜ୍ୟ ପୁଣି ରଖିବ ଦାବି। 20% ସେସ୍ ବୃଦ୍ଧି ନେଇ ରଖିବ ପ୍ରସ୍ତାବ। ପ୍ରଦୂଷଣ ସହୁଛି, ସେସ୍ ନ ବଢ଼ିବା ଅନ୍ୟାୟ। କେନ୍ଦ୍ରର ପକ୍ଷପାତରେ ଖପ୍ପା ବିଜେଡି, କଂଗ୍ରେସ। ନ ଶୁଣିଲେ ପ୍ରତିବାଦ, ଜବାବ ରଖିଲା ବିଜେପି। ଟିକାକରଣରେ ଆଉ ଏକ ମାଇଲ ଖୁଣ୍ଟ। ଓଡ଼ିଶାରେ କୋଟିଏ ଟପିଲା ଡବଲ ଡୋଜ୍ ଟିକାଦାନ। ଭୁବନେଶ୍ୱର, ବ୍ରହ୍ମପୁର 100%। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ ଡୋଜ୍କୁ ଭୁଲି ଯାଇଛନ୍ତି 24 ଲକ୍ଷ। କରାଯାଉଛି ସଚେତନ, ପଠାଯାଉଛି ମେସେଜ, ଯାଉଛି କଲ୍। 78% ଲୋକ ନେଲେଣି ପ୍ରଥମ ଡୋଜ୍।